ନବରଙ୍ଗପୁର ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। କାଶୀପୁର ଭଳି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କିଛି ଦିନ ତଳେ ନନ୍ଦାହାଣ୍ଡି ଓ ରାଇଘର ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଥିଲା। ବର୍ତ୍ତମାନ ଏହା ଆଉ ଗୋଟିଏ ବ୍ଲକକୁ ବ୍ୟାପିବାରେ ଲାଗିଛି। ବିଗତ ରବିବାର ଦିନଠାରୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ତୁଳସୀପଦର ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ଓ ନାଳ ପାଣିର ବ୍ୟବହାର ଯୋଗୁଁ ଝାଡ଼ାବାନ୍ତି ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତୁଳସୀପଦର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଏହି ଗାଁରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗୁଆଇ ସାନ୍ତା। ସେ ବୁଧବାର ଦିନ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗାଁର ସିଙ୍ଗାରୀ ସାନ୍ତା, ମନାରୀ ସାନ୍ତାଙ୍କୁ ମୈଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ 24 ଘଣ୍ଟିଆ 10 ଜଣିଆ ଡାକ୍ତରୀ ଟିମ୍ ଉପସ୍ଥିତ ଅଛନ୍ତି। ଡାକ୍ତରୀ ଦଳ ଘର ଘର ବୁଲି ଚିକିତ୍ସା କରିବା ସହ ସଚେତନତା କରୁଛନ୍ତି। ସବୁ ଆବର୍ଜନା ସ୍ଥାନରେ ବ୍ଲିଚିଂ ପକାଯାଉଛି। ନଳକୂପ ଓ ନାଳ ଜଳର ନମୁନା ସଂଗ୍ରହ କରି ଟେଷ୍ଟ ନିମନ୍ତେ ପଠାଯାଇଛି। ଝାଡ଼ାବାନ୍ତିକୁ ନେଇ ଗାଁରେ ଭୟର ବାତାବରଣ ଦେଖାଯାଇଛି। ବର୍ତ୍ତମାନ ଚିନ୍ତାର କାରଣ, ଆକ୍ରାନ୍ତଙ୍କୁ ମେଡିକାଲ ନେବା ନିମନ୍ତେ କୌଣସି ରାସ୍ତାର ସୁବିଧା ନଥିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ।
କିନ୍ତୁ ମୁଁ ଅଛି ମୈଦଲପୁର ସରପଞ୍ଚ। ତ ମୋର ସରପଞ୍ଚ ହିସାବରେ ମୋ ପଞ୍ଚାୟତରେ, ମୋର ୱାର୍ଡ଼ରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତ ବହୁତ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଟିମ୍ଟା ପହଞ୍ଚିଛନ୍ତି, ସେମାନଙ୍କୁ ଔଷଧ ମେଡ଼ିସିନ ଦିଆହେଇଛି। ଯେ ଯେ ମଧ୍ୟ ଟିକେ ସିରିୟସ୍ କି ଟିକେ ତାଙ୍କ ଗଭୀର ହେଇଛି, ସେମାନଙ୍କୁ ତୁରନ୍ତ ପାପଡ଼ାହାଣ୍ଡି ମୈଦଲପୁରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଏବଂ
ଟିମ୍ ଆସିଥିଲେ, ଏମାନେ କ'ଣ ଦେଖିଲେ, କ'ଣ କହିଛନ୍ତି?
ଏ ଯେଉଁ ଟିମ୍ ଆସୁଛନ୍ତି, ଏବେ ପ୍ରଥମେ ଯେଉଁ ଟିମ୍ଟା ପାଣି ପରୀକ୍ଷା କରୁଛନ୍ତି। ତାପରେ ବହୁତ ଜାଗାରେ ଯେଉଁଠି କାଦୁଅ ଏଇଟା ଯାକ ଅଛି, ସେ ଜାଗାରେ ବ୍ଲିଚିଂ ପାଉଡ଼ର କେମିତି ପକା ହେବ, କେମିତି ସେମାନଙ୍କୁ ଠିକ୍ ଶିକ୍ଷା ଦିଆଯିବ, ସେ ବିଷୟରେ ଆମକୁ ସବୁ କୁହାଯାଇଛି ଏବଂ ଆମେ ସେ ବିଷୟରେ ଧ୍ୟାନ ଦେବୁ।
ତ ଏବେ ଗାଁରେ କେତେ ଜଣଙ୍କର ଇଏ ଅଛି?
ଏବେ ବର୍ତ୍ତମାନ 4ରୁ 5 ଜଣ ପାପଡ଼ାହାଣ୍ଡି ଅଛନ୍ତି। ଆଉ ଯେଉଁମାନଙ୍କୁ ଔଷଧ ଦିଆଯାଇଛି, ସେମାନେ ଭଲ ଅଛନ୍ତି। ପ୍ରାୟ ଏମାନେ 4ରୁ 5 ଦିନ ଖଣ୍ଡେ ଟିମ୍ଟା ରହିବେ ଏଠି। କ୍ୟାମ୍ପ କରିକି ରହିବେ। ଏଠି ପ୍ରତିଟି କ୍ଷେତ୍ରରେ ଧ୍ୟାନ ରଖିଥିବେ ଏବଂ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କୁ ଔଷଧ, ମେଡ଼ିସିନ, ପାନୀୟ ଜଳ, ସେମାନଙ୍କୁ ଯେଉଁଟା ORS ଫୋଆର୍ଏସ୍ ସବୁ ଜିନିଷ ଦିଆହେବ।
ମେଡିକାଲ ଷ୍ଟାଫ୍ ଯାଇଥିବା ଗାଡ଼ିରେ ଅଧା ଦୂରକୁ ଆକ୍ରାନ୍ତଙ୍କୁ ଆଣି ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇଥିଲା। ଆଉ କିଛି ରୋଗୀଙ୍କୁ ଅଟୋ ସାହାଯ୍ୟରେ ମେଡିକାଲ ନେଉଥିବା ଦେଖିବାକୁ ମିଳିଥିଲା। ସରକାର ରାସ୍ତା ଓ କଲଭର୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ କୌଣସି ମୌଳିକ ସୁବିଧା ଯୋଗାଇ ପାରୁନାହିଁ। ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ବୋଲି ଜନସ୍ୱାସ୍ଥ୍ୟ ଅଧିକାରୀ ମଳୟ ରଞ୍ଜନ ତ୍ରିପାଠୀ କହିଛନ୍ତି। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଦଳ ରହି ସେଠାରେ ଚିକିତ୍ସା କରୁଛନ୍ତି।
କ'ଣ ରହିଛି?
ଏ ଗାଁରେ ସ୍ଥିତି କିଛି ମାନେ ଖରାପ ନାହିଁ, ଭଲ ଅଛି। ଆଜି ତ କେହି ଗୋଟେ ଆଜି ଯାଇଛି ଝାଡ଼ା ରୋଗୀଟେ, ଆମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିକି ଚିକିତ୍ସା କରୁଛୁ। ଆଉ ଟୋଟାଲ୍ ଆମର 4 ଜଣ ମୈଦଲପୁର ହସ୍ପିଟାଲ ଯେଉଁଟା PSCରେ ଭର୍ତ୍ତି ହେଇଛନ୍ତି, ଆଉ ଜଣେ ଆମର ପାପଡ଼ାହାଣ୍ଡିରେ ଭର୍ତ୍ତି ହେଇଛନ୍ତି। ଆଉ ଗାଁରେ ସେମିତି କିଛି ନାହିଁ। ଆଉ ଆମେ କଣ୍ଟାକ୍ଟ ଡୋଜ୍ ସବୁ ଦେଇଛୁ। ଆଉ ସ୍ଥିତି ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହେଇଛି।
ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯୋଉ କହୁଥିଲେ, ସେଟା କ'ଣ?
ସେଇଟା ଦେଖନ୍ତୁ, ତାଙ୍କର ହିଷ୍ଟ୍ରି ଯାହା ସଜେଷ୍ଟ କରୁଛି, ସେ ବୁଢ଼ୀ ଲୋକ, ତାଙ୍କର ବୟସ 70ରୁ 85 ଭିତରେ ହେବ। ଆଉ ତାଙ୍କର ସେ ହଠାତ୍ ସେ କାମ କରି ଆସି ହାଲିଆ ଲାଗିଥିଲା, ସନ୍ଧ୍ୟାରୁ ଭଲ ଲାଗୁନଥିଲା। ଆଉ ସକାଳେ ତାଙ୍କେ ସେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇଛି ଆଉ ତାଙ୍କର ବାନ୍ତି ଦେଖେଇଛି ଆଉ ସେ ସାଙ୍ଗେ ସାଙ୍ଗେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ କଜ୍ଟା ଆମର ହୃଦଘାତ ଜନିତ ଆଉ ବୃଦ୍ଧାବସ୍ଥାରୁ ହେଇଛି ବୋଲି ଜଣାପଡ଼ୁଛି।
ତ ବର୍ତ୍ତମାନ ଟିମ୍ ଏଠି ରହିବ କି ସାର୍?
ଏଇଠି ଟିମ୍ ଆମର କଣ୍ଟିନ୍ୟୁଅସଲି ଆମେ ରଖିବୁ, ଏଗେନ୍ ଫର୍ 7 ଡେଜ୍ ରଖିଦେବୁ। ଆଉ ଏଠି
କେଉଁ କାରଣ ପାଇଁ ଝାଡ଼ାବାନ୍ତି ଆକ୍ରାନ୍ତ?
ଦେଖନ୍ତୁ, ବର୍ଷା ଦିନେ ଲଗାତାର ଲଗାଣ ବର୍ଷା ହେବା ଫଳରେ ଆମର ଏଠି ଗୋଟେ ଝରଣା ଅଛି, ଝରଣା ପାଣି ସେମାନେ ୟୁଜ୍ କରୁଛନ୍ତି। ତା ଛଡ଼ା ଦୁଇଟା ଯେଉଁ ଆମର ଇଏ ଅଛି, ନଳକୂଅ ଅଛି, ତା'ର ପ୍ଲାଟଫର୍ମ ଟିକେ ଖରାପ ଅଛି ଆଉ କଣ୍ଡିସନ୍ ଖରାପ ଅଛି। ଏଠି ଘୁଷୁରୀ ମାନେ ସେଟା ଅପରିଷ୍କାର କରୁଛନ୍ତି। ଆଉ ଏଠି ବାସନ ବି ମଜା ହେଉଛି। ଆଉ ହାତ ଧୁଆ ପ୍ରଣାଳୀ ଟିକେ ଠିକ୍ ନାହିଁ। ଲୋକେ ସାବୁନରେ ହାତ ଧୋଉନାହାନ୍ତି, ବାହାରେ ଝାଡ଼ା ଯାଉଛନ୍ତି। ବିଶେଷ କରି ଝରଣା ପାଣି ୟୁଜ୍ କରୁଛନ୍ତି, ଗାଧୋଉଛନ୍ତି, ତାଙ୍କର କପଡ଼ା ସଫା କରୁଛନ୍ତି, ପାଟିରେ ପାଣି ଦେଇକରି ବ୍ରସ୍ କରୁଛନ୍ତି। ସେଗୁଡ଼ା ଆମେ ଡିସ୍କରେଜ୍ କରିବା। ଆଉ ନଳକୂଅକୁ ତାର ପ୍ଲାଟଫର୍ମ ଠିକ୍ କରିବା, ଡ୍ରେନେଜ୍ ଭଲ ଦେବା ଆଉ।
ହାତ ଧୁଆ ଉପରେ ଆମେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆମର ଅଙ୍ଗନବାଡ଼ି ତରଫରୁ ଆମର ସାବୁନ ବିତରଣ ହେଇଛି। ତା ଛଡ଼ା ଆମର ହାଲାଜନ ବଟିକା ମଧ୍ୟ ଦେଉଛୁ। ଯଦି କିଛି ଜୀବାଣୁ ଜନିତ ଝାଡ଼ା ହେଉଥିବ, ତାହେଲେ କମିଯିବ, ହାଲାଜନ ପକାଇକି ଖାଇବେ। ଆଉ ଯେଉଁମାନେ ଧରନ୍ତୁ ରାତିରେ ଯଦି ଝାଡ଼ା ବାନ୍ତି ହେଲା କି କ'ଣ ହେଲା, ତ ବାଇଚାନ୍ସ ହେଲେ ଆମେ ସେମାନଙ୍କୁ ORS ଦେଇଦେଇଛୁ, ORS ସେମାନେ ପିଇବେ। ତା ଛଡ଼ା ଔଷଧପତ୍ର ମଧ୍ୟ ଆମେ କଣ୍ଟାକ୍ଟ ଡୋଜ୍ ବି ଦେଇଦେଇଛୁ, ଯାହାଦ୍ୱାରା କି ଆଉ ଫର୍ଦର କିଛି ଅସୁବିଧା ହେବ ନାହିଁ।
Sir, thank you.
ବର୍ତ୍ତମାନ ସେଠାରେ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଦଳ ରହି ଚିକିତ୍ସା କରୁଥିବା ଜଣାପଡ଼ିଛି। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।